ପିପଳପଙ୍କା ଡ୍ୟାମ୍ ବାତିଲ ସହ 10 ଦଫା ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ। ଋଷିକୁଲ୍ୟା ନଦୀର ପାଣି କମ୍ପାନୀ ପାଇଁ ନା ଲୋକଙ୍କ ପାଇଁ, ଜବାବ ମାଗିଲା ମଞ୍ଚ। ଗଞ୍ଜାମ ଜିଲ୍ଲାବାସୀଙ୍କ ଜୀବନରେଖା ଋଷିକୁଲ୍ୟା ନଦୀର ଉପର ମୁଣ୍ଡ ସୋରଡ଼ା ବ୍ଲକର ପିପଳପଙ୍କାଠାରେ ପାଣିକୁ ଆନିକଟ କରି ଟାଟା କମ୍ପାନୀକୁ ପାଣି ଯୋଗାଇବା ପାଇଁ ପ୍ରସ୍ତାବିତ ଡ୍ୟାମ୍ କାମ ତୁରନ୍ତ ବନ୍ଦ କରିବା ଆଦି 10 ଦଫା ଦାବି ନେଇ ଆଜି ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସୋରଡ଼ାରୁ ଆରମ୍ଭ କରି ଗଞ୍ଜାମ, ହୁମା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ନିଜ ନିଜର ଚାଷବାସ ଓ ବ୍ୟବହାର ପାଇଁ ଋଷିକୁଲ୍ୟା ନଦୀ ଉପରେ ନିର୍ଭର କରିଆସୁଛନ୍ତି। ପୂର୍ବ ରାଜ୍ୟ ସରକାର ସୋରଡ଼ା ବ୍ଲକର ପିପଳପଙ୍କାଠାରେ ଏକ ଡ୍ୟାମ୍ ନିର୍ମାଣ କରି ଟାଟା କମ୍ପାନୀକୁ ପାଣି ଯୋଗାଇବା ପାଇଁ ପ୍ରକଳ୍ପ ଆରମ୍ଭ କରିଥିଲେ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାବାସୀ ଉତ୍କଟ ଜଳାଭାବ ସମସ୍ୟାର ସମ୍ମୁଖୀନ ହେବେ ଏବଂ ଋଷିକୁଲ୍ୟା ନଦୀର ଉପର ମୁଣ୍ଡରୁ ସମ୍ପୂର୍ଣ୍ଣ ପାଣିକୁ ଟାଟା କମ୍ପାନୀକୁ ଦେବା ଅର୍ଥ ଋଷିକୁଲ୍ୟା ନଦୀକୁ ଶୁଖାଇ ଦେବା ସହ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ଆଡ଼କୁ ଠେଲିଦେବା। ଏଣୁ ଋଷିକୁଲ୍ୟା ନଦୀର ପାଣି କମ୍ପାନୀ ପାଇଁ ନା ଲୋକଙ୍କ ପାଇଁ, ଜବାବ ମାଗିଛନ୍ତି ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା। ଲୋକଙ୍କ ଜୀବନ ଜୀବିକା ସହ ବିଭିନ୍ନ ବନ୍ୟଜନ୍ତୁ, ପଶୁପକ୍ଷୀ ଓ ଜଙ୍ଗଲ ଆଦିର ସୁରକ୍ଷା ପାଇଁ ଏହି ଜନବିରୋଧୀ ଡ୍ୟାମ୍ ପ୍ରକଳ୍ପକୁ ବାତିଲ କରିବା ସହ ରାଜ୍ୟରେ ମଦର ପ୍ରସାର କରି ଲୋକଙ୍କ ଧନ ଜୀବନକୁ ଲୁଟ୍ କରୁଥିବା ମଦ ନିଗମକୁ ସମ୍ପୂର୍ଣ୍ଣ ଭାବେ ବାତିଲ, ଶିକ୍ଷା ଅନୁଷ୍ଠାନ, ଧର୍ମ ଅନୁଷ୍ଠାନ ଆଦି ନିକଟରେ ମଦ ଦୋକାନ ଖୋଲିବାକୁ ସମସ୍ତ ସର୍ତ୍ତ ନିୟମକୁ ଖିଲାପ କରି ଅନୁମତି ଦେଉଥିବା ଅବକାରୀ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପନିପରିବା, ରାସନ ସାମଗ୍ରୀ ଆଦିର ଦରଦାମ ବୃଦ୍ଧି ଓ କଳାବଜାରୀକୁ ରୋକିବା ପାଇଁ ପ୍ରତି ଜିଲ୍ଲାରେ ଥିବା ବଜାର ନିୟନ୍ତ୍ରଣ କମିଟିକୁ ତ୍ୱରାନ୍ୱିତ କରିବା, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କାକୁ ବୃଦ୍ଧି, କଟକ ଭୁବନେଶ୍ୱର ଭଳି ବ୍ରହ୍ମପୁର ସହରରେ ବି ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫି ଛାଡ଼ କରିବା, ପ୍ରତ୍ୟେକ ଗରିବ ଓ ମଧ୍ୟବିତ୍ତ ପରିବାରକୁ ମାସିକ 300 ୟୁନିଟ୍ ବିଜୁଳି ମାଗଣା ଯୋଗାଇବା, ଖାଦ୍ୟ ପଦାର୍ଥ, ଔଷଧ, କୃଷି ସାମଗ୍ରୀ ଉପରେ 18% ଜିଏସ୍ଟି ବନ୍ଦ କରିବା, ବାସହୀନ ଓ ଭୂମିହୀନ ପରିବାରକୁ ତାଙ୍କ ଦଖଲରେ ଥିବା ଜମିର ପଟ୍ଟା ପ୍ରଦାନ, ପଞ୍ଚାୟତ ସ୍ତରରେ ସରକାରୀ ମଣ୍ଡି ଓ ପ୍ରତି ବ୍ଲକରେ ସରକାରୀ ଶୀତଳ ଭଣ୍ଡାର ସ୍ଥାପନ, ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କ୍ରୟ କରିବା ପ୍ରତିଶ୍ରୁତିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ଆଦି 10 ଦଫା ଦାବି ସମ୍ମିଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ମଞ୍ଚ ସଭାପତି ଗଗନ ଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ଯୁବନେତା ମନୋଜ କୁମାର ତରାଇ, ଅଶୋକ କୁମାର ଦଳାଇ, ଗଗନ ଚାନ୍ଦ ପ୍ରଧାନ, କିଶୋର ପାତ୍ର, କାହ୍ନୁଚରଣ ପାତ୍ର, ଜୟକୃଷ୍ଣ ନାୟକ, ସୁରେନ୍ଦ୍ରନାଥ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମହାରଣା, ପି ଅସନ୍ତୁଲ ରେଡ୍ଡି, ମହମ୍ମଦ ସଫିଉଦ୍ଦିନ ମଲ୍ଲିକ, ଏସ୍ ସାମ୍ବସିମ୍ବା ରାଓ, ହୃଷିକେଶ ପାତ୍ର, ସାଧୁଚରଣ ବେହେରା, ବୀରେନ କୁମାର ବେହେରା, ଆଦିତ୍ୟ ରଥ ପ୍ରମୁଖ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।